ଆପଣଙ୍କର ପରିଚୟ ଦିଅନ୍ତୁ, କ'ଣ ପାଇଁ ଆଜି କଲେକ୍ଟର ଅଫିସ ଉପରେ ଧାରଣା ଦେଲେ?
ଆଜ୍ଞା ନମସ୍କାର, ମୁଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, DHH ନବରଙ୍ଗପୁରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଥିଲି। ଦୀର୍ଘ 11 ମାସ ହେଲା ଆମେ କାର୍ଯ୍ୟରେ ଯୋଗ ଦେଇ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିଲୁ। ଆମେ ସମସ୍ତେ ହେଉଛୁ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଆଉ LT। ଦୀର୍ଘ 11 ମାସ କାମ କରିବା ପରେ ଆମକୁ ବିନା ନୋଟିସ୍ରେ ଜାନୁଆରୀ ମାସ 31 ତାରିଖରୁ ଚାକିରିରୁ ଛଟେଇ କରିଦେଇଥିଲେ ଆଜ୍ଞା। ତାପରେ ଆମେ କ'ଣ କରିଥିଲୁ ନା, ସେଇଥିପାଇଁ ଛଟେଇର କାରଣ ଜାଣିବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ, CDM ସାର୍ଙ୍କୁ, ଲେବର ଅଫିସରେ, ମାନ୍ୟବର ସାଂସଦ, ମାନ୍ୟବର MLA ସମସ୍ତଙ୍କୁ ଆମେ ଲେଖିକି ଜଣାଇଥିଲୁ। କିନ୍ତୁ ସେମାନେ କେହି ମଧ୍ୟ ଆମକୁ ସେମିତି କିଛି ରେସ୍ପନ୍ସ ଦେଇନଥିଲେ କି ଆମ ସୁବିଧା ହେଲା ଭଳିଆ କିଛି କହିନଥିଲେ। ଆମେ CDM ସାର୍ଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଯେ ପାଣ୍ଠିର ଅଭାବ, ପଇସା ନାହିଁ। ଆମେ ମେଡ଼ିକାଲ ଗୋଟେ ଏଭଳି ସଂସ୍ଥା ଆଜ୍ଞା, ଆପଣ ଜାଣିଥିବେ, ତାକୁ ପ୍ରାଥମିକତା ଦେବା ଦରକାର। ଯଦି ମେଡ଼ିକାଲ ବାଲାଙ୍କୁ ଦେବା ପାଇଁ ପଇସା ନାହିଁ, ତାହେଲେ କ'ଣ କରାହେବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ସବୁଆଡ଼େ ବିଭିନ୍ନ କଲର୍ ଚେଞ୍ଜ କରିବା ପାଇଁ ତାଙ୍କ ପାଖରେ ପଇସା ଅଛି, ଆମକୁ ଦରମା ଦେବା ପାଇଁ ପଇସା ନାହିଁ ଆଜ୍ଞା। ହଁ, ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁ। ଆମର ଯଦି କିଛି ଭୁଲ ଅଛି, ତାହେଲେ ଆମକୁ କୁହନ୍ତୁ। ଆମର ତ କିଛି ଭୁଲ ନାହିଁ। ଆମର 26 ତାରିଖ ଦିନ ଜଣେ ଭାଇ ବେଷ୍ଟ ଫାର୍ମାସିଷ୍ଟ ପାଇଛନ୍ତି। ମୁଁ ଜଣେ ଆଜ୍ଞା ସିଙ୍ଗଲ ଅର୍ଡ଼ର, ଯେତିକି ନେତା ମନ୍ତ୍ରୀ ଯିଏ ଆସନ୍ତି, ମୋତେ ଅର୍ଡ଼ର ହୁଏ। ମଣ୍ଡେଇ ଫଣ୍ଡେଇ ସବୁରେ ମୁଁ ଡ୍ୟୁଟି କରିଛି ଆଜ୍ଞା। ତା ବାଦେ କ'ଣ ପାଇଁ କାଢ଼ିଦେଲେ ଆଜ୍ଞା? ପିଠିରେ ଲାତ ମାରିଲେ ଚଳିବ ଆଜ୍ଞା, ପେଟରେ ଲାତ ମାରିଲେ କେମିତି କରିବୁ ଆଜ୍ଞା? କେମିତି ଖାଇବୁ, କେମିତି ରହିବୁ ଆଜ୍ଞା? ଆମର ଦୁଃଖ କେହି ବୁଝୁନାହାନ୍ତି। ଆପଣ ହିଁ ସାହା ଭରସା, ଆପଣ ଯାହା କରନ୍ତୁ।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆମର ଜବ୍ର ସିକ୍ୟୁରିଟି ଦିଆଯାଉ, ଆମ ଯେଉଁ ଦରମା ବଢ଼ିକି ଅଛି, ଆମେ ପାଉନୁ ଯାହା, ତାହା ଦିଆଯାଉ। ଆଉ ବାରମ୍ବାର ଯେଉଁ ଛଟେଇ କରାହେଉଛି, ସମସ୍ତଙ୍କୁ ରୋକାଯାଉ ଆଜ୍ଞା। ଆମକୁ 11 ମାସ ହେଲା ଆମେ କାମ କରୁଛୁ, ଆମକୁ କାର୍ଡ଼ ଦେଇଛନ୍ତି। ଆମ ଆଗରୁ ଯେଉଁମାନେ ଥିଲେ ଆଜ୍ଞା, ସେମାନେ ଅଛନ୍ତି, ତାଙ୍କୁ କଢ଼ା ହେଇନି ଆଜ୍ଞା। ଆମ ପରେ ଯେଉଁମାନେ ଚାକିରି ପାଇଥିଲେ, ସେମାନେ ଅଛନ୍ତି ଆଜ୍ଞା, ତାଙ୍କୁ କଢ଼ା ହେଇନି। ଆମ ସହିତ RBSK ବାଲା ପାଇଥିଲେ, ସେମାନେ ଅଛନ୍ତି। ଅସାକ୍ସ ବାଲା ପାଇଥିଲେ, ସେମାନେ ଅଛନ୍ତି। BKSYL ପାଇଥିଲେ, ସେମାନେ ଅଛନ୍ତି। ଉର୍ବାନ PSC ବାଲା ପାଇଥିଲେ, ସେମାନେ ଅଛନ୍ତି। ଆମ ସହିତ ପାତର ଅନ୍ତର କ'ଣ ପାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା।